ସୁନ୍ଦର ଲାଗୁଛି ଏ ମଞ୍ଚ। ମାନେ ମଞ୍ଚକୁ ଦେଖନ୍ତୁ, ମଞ୍ଚ ପୁରା ଭରି ଭରିକି ଅଛି ସୁନ୍ଦରତାରେ ବି। ସ୍ୱାଗତ କରିବି ଆମ ବଡ଼ ଭାଇ ଶ୍ରୀ ରାଜେନ୍ଦ୍ର ସାହୁଙ୍କୁ। ଅଛି, ମୁଁ ଖାଲି ଏଇଟା କହୁନି, ଅଭିଜ୍ଞତା, ଅନୁଭବୀ, ଏ ମାଟିର ସବୁ ଲଢ଼ୁଆ ପୁଅ ଯେଉଁମାନେ ଲଢ଼େଇ କରି କରି ଆସିଛନ୍ତି, ଆମେ ତାଙ୍କ ପର ପିଢ଼ି, ତାଙ୍କଠୁ କିଛି ଶିଖି ଆଗକୁ କିଛି କରିଯିବାକୁ ଇଚ୍ଛା। ବହୁତ ବହୁତ ଧନ୍ୟବାଦ ଏ କଳିଙ୍ଗ ସେନାକୁ ଯେ ଆମ ଜଟଣୀ ମାଟିରେ ଏ ସ୍ତରର ଗୋଟେ ଇଭେଣ୍ଟ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ, ବର୍ଷା ହଉ, କାଦୁଅ ହଉ, ଯେଉଁ ବି ସମସ୍ୟା ହଉ, ସବୁକୁ ଛାଡ଼ି ଭରସା କରି ଏ କମିଟି ଉପରେ ଯେ ସେ ଜାଣିଛନ୍ତି ଯେତେ ଯାହା ଅସୁବିଧା ହେଲେ ବି ଏ ମୀନା ବଜାର, ଏ ଗଣେଶଙ୍କର ଯେଉଁ ପୂଜା, ଏଠି ଆସିଲେ ଯେଉଁ ଭକ୍ତି ଆଉ ଯେଉଁ ସୁରକ୍ଷିତ। ତାକୁ ସ୍ୱାଗତ କରିବି ଆମ ବଡ଼ ଭାଇ ଶ୍ରୀ ରାଜେନ୍ଦ୍ର ସାହୁଙ୍କୁ। ଭାବିବା ନହେଲେ ଏ ଜମି ଆଉ କୁଆଡ଼େ ଯାଇଥାନ୍ତା, ଆଉ କୁଆଡ଼େ ଅଲଟ ହେଇଥାନ୍ତା, ଆମେ ଏ ସ୍ତରର ମୀନା ବଜାର କେବେ ଦେଖିବାକୁ ପାଇନଥାନ୍ତା। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନ୍ତରରୁ ଏଇଭଳି ବୁଦ୍ଧିଜୀବୀ ଯେଉଁମାନେ ଆଗ ପିଢ଼ି ପାଇଁ କିଛି କରିକି ଯାଇଛନ୍ତି, ଯେଉଁମାନେ ସବୁବେଳ ପାଇଁ ତାଙ୍କ ସ୍ମୃତି ରହିଲା ଆମ ମନ ଭିତରେ, ଆମେ ସବୁବେଳେ ତାଙ୍କୁ ମନେ ପକାଇବା ଆଉ ସମ୍ମାନ ଦେବା। ମଞ୍ଚରେ ଥିବା ମୋ